ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଚିନ୍ତା ସୃଷ୍ଟି କରିଛି। ତେବେ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପ୍ରୟାସ। ଦେଖନ୍ତୁ ଏହି ବସ୍କୁ। ଆକର୍ଷଣୀୟ ବେଡରୁମ୍, ତା ସାଙ୍ଗକୁ drawing room, office, meeting room, kitchen ଓ ଶୌଚାଳୟ। ମନୋରଞ୍ଜନ ପାଇଁ ଟିଭି ଓ ପୂଜାପାଠ ପାଇଁ ଠାକୁର ଘର ବି ଅଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ଏସି ଓ କୁଲର ବି ରହିଛି। ଅମ୍ଳଜାନ ପାଇଁ ଛୋଟ ବଗିଚା ବି ଅଛି। ଏଭଳି ଆକର୍ଷଣୀୟ ଡିଜାଇନ ଦେଖି ଆପଣଙ୍କ ଆଖି ଲାଖି ଯାଉଛି ନା? ତାରକା ହୋଟେଲ ଠାରୁ କୌଣସି ଗୁଣରେ କମ୍ ଲାଗୁନାହିଁ ଏହି ସେଟଅପ୍। ଅବିକଳ ଘର ଭଳି ଦେଖାଯାଉଥିବା ଏହି ସେଟଅପ୍ ତିଆରି ହୋଇଛି ଏହି ବସ୍ ଭିତରେ। କେବଳ ଏତିକି ନୁହେଁ, ବସ୍ରେ ଥିବା ଏହି ସମସ୍ତ ବୈଦ୍ୟୁତିକ ଯନ୍ତ୍ରପାତି ଚାଲୁଛି ସୌର ଶକ୍ତି ଦ୍ୱାରା। ଦିନକୁ ଦିନ ପରିବେଶ ପ୍ରଦୂଷଣ ବଢୁଥିବା ବେଳେ ଜଳବାୟୁ ପରିବର୍ତ୍ତନ ନେଇ ଲୋକଙ୍କୁ ସଚେତନ କରାଇବା ପାଇଁ ନିଆରା ପ୍ରୟାସ ହାତକୁ ନେଇଛନ୍ତି ଚେତନ ସୋଲାଙ୍କି। ଭାରତର ସୋଲାର ମ୍ୟାନ୍ ଭାବେ ପରିଚିତ ଚେତନ ସୌର ଶକ୍ତିର ବ୍ୟବହାର ପାଇଁ ଆରମ୍ଭ କରିଛନ୍ତି ଏହି ନିଆରା ଅଭିଯାନ।
उसके लिए ये समझना ज़रूरी है कि जो क्लाइमेट चेंज है, ये ग्लोबल वार्मिंग है, बहुत ही गंभीर समस्या है और इतनी गंभीर है कि 99% लोग समझते नहीं हैं और ये अस्तित्व को खतरा बनते जा रही है, मनुष्य प्रजाति के अस्तित्व को खतरा बनते जा रही है। तो मुझे लगा कि मुझे इसके लिए कुछ करना चाहिए और कुछ करना सिर्फ नाम के लिए नहीं और अच्छा लगे उसके लिए नहीं, ऐसा कुछ करना चाहिए ताकि इस समस्या को जो हल है उसमें हमारा योगदान हो सके। तो फिर ये सोचना चालू किया कि आज यदि गांधी जी होते इस दुनिया में तो क्या करते। तो ये तुरंत विचार आया कि अच्छा, वो दांडी मार्च करते, कुछ मार्च करते। अच्छा, आज का आधुनिक ज़माना है और ये समस्या फिर देश की नहीं विश्व की है, तो पैदल यात्रा के बजाय फिर बस की यात्रा की कल्पना हुई। और 1-2 साल में बहुत बड़ा परिवर्तन नहीं हो सकता क्योंकि जैसे का इतनी बड़ी धरती है, इतने सारे लोग हैं। तो मुझे लगा कि ये कम से कम 10-11 साल की यात्रा होना चाहिए और 10-11 साल जब यात्रा करना है तो ठीक से सोने की जगह होना चाहिए, खाने की जगह होना चाहिए, काम करने की जगह होना चाहिए। फिर धीरे धीरे ये विचार मतलब आता गया और इस तरह की एक बस की कल्पना हुई जिसमें मैं ऐसे घर की तरह रह सकूं, ऑफिस की तरह रह सकूं, ट्रेवल भी कर सकूं।
ବସ୍ ଯାତ୍ରାରେ ସାରା ଭାରତ ବୁଲି ସୌର ଶକ୍ତିର ବ୍ୟବହାର ନେଇ ଜନସଚେତନତା ସୃଷ୍ଟି କରୁଛନ୍ତି ଚେତନ ସୋଲାଙ୍କି। ଆଇଆଇଟି ବମ୍ବେରୁ ଉତ୍ତୀର୍ଣ୍ଣ ହେବା ପରେ ପରିବେଶ ସୁରକ୍ଷା ପାଇଁ ଲାଗିପଡ଼ିଛନ୍ତି ଚେତନ। ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ ଏଭଳି ସୌର ଶକ୍ତିକୁ ବ୍ୟବହାର କରି ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଦିଗରେ ଚେତନ ବାର୍ତ୍ତା ଦେଉଛନ୍ତି।
अभी करीब ये मेरा 13वां राज्य है जहाँ पर आया हूँ। हमने छोटे छोटे इनिशिएटिव्स चालू किए हैं, जैसे एक एनर्जी लिटरेसी ट्रेनिंग है। तो एनर्जी लिटरेसी ट्रेनिंग एक तरह से एनर्जी को उपयोग करने का लाइसेंस है और बिना जाने अनजाने हम जो एनर्जी का उपयोग, दुरुपयोग, इनएफिशिएंट उपयोग करते हैं, उससे बहुत नुकसान होता है। तो ये जो एनर्जी लिटरेसी ट्रेनिंग अभी 26 देशों में कुछ कुछ लोगों ने चालू की है और मुझे उम्मीद है कि जैसे जैसे यात्रा बढ़ेगी, ये तो 11 साल है, अभी काफ़ी समय है, ये लोग इसमें जुड़ते जाएंगे और खुद से ऊर्जा में आत्मनिर्भर कैसे, ऊर्जा में स्वराज कैसे लाएं, अपनी बिजली खुद कैसे बनाएं, उसमें आगे बढ़ते जाएंगे और एक जन आंदोलन की तरह उभरेगा।
ତେବେ ଏହି ସ୍ୱତନ୍ତ୍ର ବସ୍ ରାଜଧାନୀ ଭୁବନେଶ୍ୱରର ଓୟୁଟିଆର୍ରେ ପହଞ୍ଚିଥିଲା। ଓୟୁଟିଆର୍ର ଛାତ୍ରଛାତ୍ରୀ ବସ୍ ଦେଖିବା ସହ ଚେତନ ସୋଲାଙ୍କିଙ୍କଠାରୁ ସୌରଶକ୍ତି ସମ୍ପର୍କରେ ଅଧିକ ଜାଣିଛନ୍ତି। ଏହା ସହ ଏହି ଅଭିଯାନରେ ମଧ୍ୟ ନିଜକୁ ଯୋଡ଼ୁଛନ୍ତି।
ଷ୍ଟୁଡେଣ୍ଟସ୍ ମାନେ ମୋ ମତରେ ବହୁତ ଭଲସେ ଇନ୍ସପାୟାର ହେବେ, କାହିଁକିନା ଯେହେତୁ ଗୋଟେ ବସ୍ ସୋଲାର ଏନର୍ଜି ୟୁଜ୍ କରିକି ଟ୍ରାଭେଲ୍ କରିପାରୁଛି, ତ ଆମର ଭିତରେ ଆଉ ବି ଅଲଗା ଆଇଡ଼ିଆଜ୍ ଆସିପାରିବ। ଏବେ ଆମେ ଜେନେରେଟର୍ସ ୟୁଜ୍ କରୁଛେ, ତ ସେଇଗୁଡ଼ାକୁ we can use solar panels to generate electric। ଆମ କଲେଜରେ ଅଛି, ତ ଆମେ ଆହୁରି ବହୁତ ସାରା ଜିନିଷ ଡେଭଲପ୍ କରିପାରିବା ଥ୍ରୁ ସୋଲାର ଏନର୍ଜି।
ହଁ, ଏଇଟା ବହୁତ ଭଲ ଅନୁଭବଟେ। ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀ, ଶିକ୍ଷକମାନେ ବହୁତ କିଛି ଶିଖୁଛନ୍ତି ଏବଂ ସେ ତ ଭେଟେରାନ୍, ସୋଲାର ଏନର୍ଜିକୁ କେମିତି ୟୁଜ୍ କରିକି ଏସି ଆଉ ତାପରେ କୁକିଂ ବି ଚଲାଉଛନ୍ତି, ଟିଭି ବି ଚଲାଉଛନ୍ତି ଆଣ୍ଡ ସବୁ ଫ୍ୟାସିଲିଟି ସୋଲାର ଏନର୍ଜିରେ କେମିତି ସେ ୟୁଜ୍ କରୁଛନ୍ତି, ଆମେ ତାଙ୍କଠୁ ଶିଖୁଛୁ ଏବଂ ତାଙ୍କୁ ଆମେ ଅନୁରୋଧ କରୁଛୁ ସେ ବି ଆମ ପିଲାଙ୍କୁ ଗୋଟେ ସେମିନାରଟେ ଘଣ୍ଟାକରେ ଦେବେ, ପିଲାମାନେ ଶିଖିବେ। ଏଇଟା ପିଲାଙ୍କୁ ବହୁତ ପ୍ରୋତ୍ସାହନ କରିବ ଆଉ ଆମେ କେମିତି ସୋଲାର ଏନର୍ଜିକି ୟୁଟିଲାଇଜ୍ କରିକି ଆମେ ଏଇଟାକୁ ୟୁଜ୍ କରିପାରିବା ବିଭିନ୍ନ ଉପାୟରେ।
ଭାରତର ରାସ୍ତାଘାଟରେ ଏଭଳି 10 ବର୍ଷ ଯାଏଁ ଗଡ଼ିବ ଏହି ବସ୍। ଏବେ ଡିଜେଲରେ ବସ୍ ଚାଲୁଥିବା ବେଳେ ଆଗକୁ ସୌରଶକ୍ତି ସାହାଯ୍ୟରେ ବସ୍ ଚଳାଇବା ପାଇଁ ଯୋଜନା କରୁଛନ୍ତି ଚେତନ ସିଂ ସୋଲାଙ୍କି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।